ମହଙ୍ଗା ପଡିଲା ସରକାରୀ ଜାଗାରେ ଜନ୍ମଦିନ ପାଳନ, ଥାନାରେ ହେଲା ମାମଲା। ଭଦ୍ରକ ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁତ୍ର ବିଜେଡି ନେତା ଅସିତ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ ନେଇ ଥାନାରେ ଏତଲା ହୋଇଛି। ଗତକାଲି ସନ୍ଧ୍ୟାରେ ଭଦ୍ରକ ସରକାରୀ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ଅସିତଙ୍କ ଜନ୍ମଦିନ ପାଇଁ ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସହରରେ ବାଇକ୍ ରାଲି, ବାଜା ବାଣ ବଜାଇ ସେଲିବ୍ରେଟ୍ କରାଯାଇଥିଲା ଏବଂ ଏଥିପାଇଁ ଅନୁମତି ନଥିବା ଦର୍ଶାଇ ଭଦ୍ରକ ପୁରୁଣା ବଜାର ଆଇଆଇସିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ ମନୋଜ ପାତ୍ର। ସରକାରୀ ଜାଗାରେ ବିନା ଅନୁମତିରେ ରାଜନୈତିକ କାର୍ଯ୍ୟକ୍ରମ ଆଦୌ ଉଚିତ ନୁହେଁ। ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ତେବେ ସୂଚନା ଅନୁଯାୟୀ ଅସିତ କହିଛନ୍ତି ଯେ ଅନୁମତି କଥା ସେ ଜାଣିନାହାନ୍ତି। ତାଙ୍କୁ ପୌରାଧ୍ୟକ୍ଷଙ୍କ ତରଫରୁ ନିମନ୍ତ୍ରଣରେ ଡକାଯାଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଆୟୋଜକ ପୌରାଧ୍ୟକ୍ଷଙ୍କ ସ୍ୱାମୀ ତଥା ଜାହିଦ ହବିବି ଜାନୁ ମଧ୍ୟ କେମିତି ଏଭଳି ବେପାର ଢଙ୍ଗରେ ଆୟୋଜିତ କଲେ ଏବଂ ସେହି କାର୍ଯ୍ୟକ୍ରମରେ ମଞ୍ଚରେ ଖୋଦ୍ ନିଜେ ଉପସ୍ଥିତ ଥିଲେ ପୌରାଧ୍ୟକ୍ଷା। ତେବେ କ'ଣ ପୌରାଧ୍ୟକ୍ଷଙ୍କୁ ଆଇନ ଜଣା ନାହିଁ ନା ଜାଣିଶୁଣି ଏଭଳି ବେପାରୁଆ ଭାବେ କାର୍ଯ୍ୟକ୍ରମ କରୁଥିବା ଜାହିଦ ହବିବି ଜାନୁଙ୍କୁ ପ୍ରୋତ୍ସାହିତ କରୁଛନ୍ତି? ତେବେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଚଳଚଞ୍ଚଳ ହୋଇପଡ଼ିଛି ପୁରୁଣା ବଜାର ପୋଲିସ। ତେବେ ଦେଖିବାକୁ ବାକି ରହିଲା ଆଗକୁ ପୋଲିସ ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।